ଅଜିତ ପାୱାରଙ୍କ ଦେହାନ୍ତ ପରେ କିଏ ଧରିବ ଏନ୍ସିପିର ମଙ୍ଗ? ଏନ୍ସିପିରେ ଆରମ୍ଭ ହୋଇପାରେ ପାୱାର ପଲିଟିକ୍ସ ବା କ୍ଷମତା ରାଜନୀତି। ପରିବାରବାଦ ରାଜନୀତିରେ ଅଜିତଙ୍କ ଉତ୍ତରାଧିକାରୀ ଭାବେ ତାଙ୍କ ପତ୍ନୀ କିମ୍ବା ପୁଅ ଦଳର କ୍ଷମତା କେନ୍ଦ୍ର ବନିପାରନ୍ତି। କିନ୍ତୁ ଏହି ଦୌଡ଼ରେ ପତ୍ନୀ ସୁନେତ୍ରାଙ୍କ ନାଁ ଆଗରେ ରହିଛି। ଏନ୍ସିପି କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରଫୁଲ୍ଲ ପଟେଲ ଏବଂ ଦଳର ବରିଷ୍ଠ ନେତା ଛଗନ ଭୁଜବଳଙ୍କ କହିବା ଅନୁସାରେ ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରସ୍ତାବ ପଠାଯିବ। ସୁନେତ୍ରା ବର୍ତ୍ତମାନ ରାଜ୍ୟସଭା ସାଂସଦ ଅଛନ୍ତି। ଯଦି ସେ ଉପମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ଅଜିତ ପାୱାରଙ୍କ ବାରାମତୀ ଆସନରୁ ଲଢ଼ି ବିଧାୟକ ହୋଇପାରନ୍ତି। ତେବେ ଅଜିତ ପାୱାରଙ୍କ ଦେହାନ୍ତ ପରେ କିଏ ଧରିବ ଏନ୍ସିପି ମଙ୍ଗ, ତାକୁ ନେଇ ଏନ୍ସିପିରେ ପାୱାର ପଲିଟିକ୍ସ ବା କ୍ଷମତା ରାଜନୀତି ଆରମ୍ଭ ହୋଇପାରେ, ଏଭଳି ଚର୍ଚ୍ଚା ହେଉଛି। ତେବେ ଚର୍ଚ୍ଚା ଭିତରେ ଅଜିତ ପାୱାରଙ୍କ ପତ୍ନୀ ତଥା ରାଜ୍ୟସଭା ସାଂସଦ ସୁନେତ୍ରା ପାୱାରଙ୍କ ଉପରେ ସମସ୍ତଙ୍କ ନଜର। 19 ମାସ ଧରି କେନ୍ଦ୍ରରେ ରାଜନୀତିରେ ସକ୍ରିୟ ଅଛନ୍ତି। 2024 ଲୋକସଭା ନିର୍ବାଚନରେ ସେ ପରାଜିତ ହୋଇଥିଲେ। ଜୁନ୍ 28, 2024ରେ ରାଜ୍ୟସଭା ସାଂସଦ ହୋଇଥିଲେ। ସାମାଜିକ କାମ ଓ ଆଞ୍ଚଳିକ କାର୍ଯ୍ୟକ୍ରମରେ ସେ ବେଶ୍ ସକ୍ରିୟ ଅଛନ୍ତି। ବାରାମତୀ ଟେକ୍ସଟାଇଲ କମ୍ପାନୀର ବି ସେ ଅଧ୍ୟକ୍ଷ ଅଛନ୍ତି। ତାଙ୍କ ପାଇଁ ରହିଛି ଦଳୀୟ ନେତାଙ୍କ ସମବେଦନା। ଅଜିତ ପାୱାରଙ୍କର ଦୁଇ ପୁଅଙ୍କୁ ନେଇକି ମଧ୍ୟ ଚର୍ଚ୍ଚା। 2019 ଲୋକସଭା ନିର୍ବାଚନରେ ଲଢ଼ିଥିଲେ ପାର୍ଥ, ହାରିଥିଲେ ବି ଭବିଷ୍ୟତର ନେତା ଭାବରେ ସଂକେତ ମିଳିଥିଲା। ତେବେ ଏବେ ରାଜନୀତିରେ ସକ୍ରିୟ ନାହାନ୍ତି ପାର୍ଥ ପାୱାର। ସାନପୁଅ ଜୟ ବି ପାରିବାରିକ ବ୍ୟବସାୟରେ ବ୍ୟସ୍ତ ଅଛନ୍ତି।